ତ ଆଉ କିଛି ସମୟର ଅପେକ୍ଷା, ତାପରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କ'ଣ କୋହଳ ରହିବ, ଯାହାକି ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିଲେ ଯେ ନୂଆ ରୂପରେ ଆଉ ନୂଆ ଢଙ୍ଗରେ ଆସିବ ଲକଡାଉନର ଚତୁର୍ଥ ପର୍ଯ୍ୟାୟ। ତ ବର୍ତ୍ତମାନ ସମୟରେ ମେ 31 ପର୍ଯ୍ୟନ୍ତ ଲକଡାଉନ ବଢ଼ିଛି, ଯାହା ସୂଚନା ଆସିଛି। ଆଉ କିଛି ସମୟର ଅପେକ୍ଷା, ତାପରେ ଗାଇଡଲାଇନ କେନ୍ଦ୍ର ସରକାରଙ୍କ ତରଫରୁ ଜାରି କରାଯିବ। ତ ବର୍ତ୍ତମାନ ସମୟରେ କଟକଣାକୁ କିଛିଟା କୋହଳ କରାଯିବାର ଯାହା ପୂର୍ବରୁ ମଧ୍ୟ ସଂକେତ ଦେଇଥିଲେ ପ୍ରଧାନମନ୍ତ୍ରୀ, ନୂଆ ରଙ୍ଗରେ ଆସିବ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ବା ଲକଡାଉନ 4.0, ଯାହା ଉପରେ ନଜର ରହିଛି। ତିନୋଟି ପର୍ଯ୍ୟାୟ ଲକଡାଉନ ସରିଛି। ଆପଣ ଦେଖିଥିବେ ଯେ କିଭଳି ଭାବରେ ତୃତୀୟ ପର୍ଯ୍ୟାୟ ଲକଡାଉନ ବେଳକୁ ଅରେଞ୍ଜ ଜୋନ୍, ରେଡ୍ ଜୋନ୍ ଆଉ ଗ୍ରୀନ୍ ଜୋନ୍ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ସୂତ୍ରରୁ ସୂଚନା ଆସୁଛି ଯେ ମେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ିବାର ସୂଚନା ସୂତ୍ରରୁ ବର୍ତ୍ତମାନ ସମୟରେ ଆସୁଛି ଏବଂ ଆଉ କିଛି ସମୟ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ ମଧ୍ୟ ଏନେଇ ଜାରି କରାଯିବ। ତ ବର୍ତ୍ତମାନ ସମୟରେ କ'ଣ ଗାଇଡଲାଇନ ଆସୁଛି ତା ଉପରେ ନଜର ରହିଛି, ତାରି ଉପରେ ସମସ୍ତଙ୍କର ପୁରା ଦେଶବାସୀଙ୍କ ନଜର ରହିଛି। କାରଣ ଆପଣ ଜାଣିଥିବେ କରୋନାର ମୁକାବିଲା ପାଇଁ ଲକଡାଉନ ବା କରୋନାର ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ ହେଉଛି ଏକମାତ୍ର ମାଧ୍ୟମ। କିନ୍ତୁ ଯଦି ଆମେ ଆଉ ଗୋଟିଏ ପଟେ ଦେଖିବା, ଏହି ଲକଡାଉନ ସମୟରେ ଯେହେତୁ ବର୍ତ୍ତମାନ ସମୟରେ ଦେଶରେ 90,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ମେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରାଯାଇଛି। ଯଦିଓ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ନେଇ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ସୂଚନା ଦେଇସାରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ମେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ିବ, ଯାହା ସୂତ୍ରରୁ ବର୍ତ୍ତମାନ ସମୟରେ ସୂଚନା ଆମକୁ ମିଳୁଛି। ତେବେ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଉଛି ଯେ ତାଲା ବନ୍ଦ ବର୍ତ୍ତମାନ ସମୟରେ ବଢ଼ିବ।